ଦେ ବୋଉ ତାଇଁ ଧଲେ ନାହିଁ ତ ଉଠିଲ, ମତେ ଭୂତ ହେଲାନି, ଖାଇବା ପାଇଁ ଦବ। ଦେ ଏ ଦେ। ଆଲେ ବୁଲାଲା ତନ ହେଇତିତି ତନ ମତୁଲୁ ହୁନ୍ତୁ ନେଇ ଗେଲୁ ଏ ଗେଲୁ।
ହଁ।
ଠିକ ଲ ଆଇଲୁ, ଠିକ ଲ ଆ, ଠିକ ଲ ଆ।
କଣ ହେଲା କି?
ଇଏ ଦେଖିଲୁ ଦେଦେ ତନ ଉଠୁନାହାନ୍ତି।
ଓ ନୋ।
ଆଲେ ତନ ହେଲା ଥିଲେ ଏମିତି ତୁନ୍ତ ତୁ ତାଇନ୍ତି ଢାଲା ଦିବୁ।
ସରି, ତୋ ଜେଜ ଆଉ ନାହାନ୍ତି।
ଆଲେ ତୁ ଦନ୍ଦେଇ ଥାଇ ଦେ ତୁଗଲେ ଆ ଦେଦପଲା ତ ଥାମନାଲେ।
ଆରେ ତାଙ୍କ ଦିହ ସିନା ଅଛି, ହେଲେ ସିଏ ଆଉ ନାହାନ୍ତି, ସିଏ ଆର ପାରିକି ଚାଲିଗଲେଣି।
ନୋ।
ଓ ୟେସ୍, ଏବେ ତତେ ଆଉ କିଏ ଗାଳି ଦବ?
ଦେ ଦେ।
କିଏ ତତେ ସ୍କୁଲ ନଗଲେ ମାରିବ?
ଦେ ଦେଲୋ।
କାଠୁ ତୁ ଆଉ ପଇସା ମାରିବୁ?
ଦେ ଦେ।
ଏ, ଭୂତ ଭୂତ।
ଏଇ ଚୁପ୍, ଏ ଚଣ୍ଡାଳ କୋଉଠିକାର, ମୁଁ ବଞ୍ଚିଛି, ମରି ନେଇ। ଆଲେ ଥତଲେ ତ। ଆରେ ବାପରେ, ଇଏ ଟୋକା ତ ଏଇକ୍ଷଣା ମତେ ମାରିକିରି ମୋ ଛାତି ଫଟେଇ ଦେଇଥାନ୍ତା। ଦେ ଦେ, ଇଏ ଦେଲୁ ପଲା ତଇଲା ତମେ ଅଫ୍ ହେଇଦେଲନି, ସେଇଥିପାଇଁ ପଲା ମୁଁ କାନ୍ଦୁଥେନି। ଓହ, ଏ ଗେଡୁ ତ ଗୋଟା ଡାକ୍ତର, ଆଉ ସିଏ କହିଲା, ଆଉ ତୁ ତାରି କଥାରେ କୁମ୍ଭୀର କାନ୍ଦଣା ଆରମ୍ଭ କରିଦେଲୁ ଆଉ ନୁହଁ।
ହଉ ଜେଜେ, ଏ ଛାଡ଼ ସେ କଥା ମ। ଗୋଟେ ଛୋଟ ପିଲାଟା କଣ ଗୋଟା ଭୁଲ କରିଦେଇଛି, ଆଉ ସେଇ କଥାକୁ ଧରି ରହିଲେ ହବ?
ଏ ତୁ ଟୋକାଟା ହଉଛୁ ଅସଲ ତଳ ମୁହାଁ ତମ୍ପ। ଇଏ ତୋରି ପାଇଁ ସେ ଏମିତି ଉତୁପାତ ହଉଛି।
ଆଗରୁ ଯେମିତି ସିଏ ଗୋଟା ତୁଳସୀ ଥିଲା ଆଉ।
ହଉ ଦେ ଦେ, ଚାଲ ମତେ ଭୂତ ହେଲାନି, ଖାଇବା ପାଇଁ ଦବ। ଆରେ ଇଏ ଯାଏ ରୋଷେଇ ହେଇନେଇ, ତୋ ବୋଉ ପା ତୋ ମାମୁଁ ଘରକୁ ଯାଇଛି, କାଲିକି ଯାଇକିରି ଆସିବ। ଆଉ ମୁଁ ତୋର ତାଲି ପର୍ଯ୍ୟନ୍ତ ଓଥା କଲିମି, କିତି ଖାଇମି ନା। ହଉ ଶୁଣୁ ଶୁଣୁ, ତୁ ଚୁଡ଼ା ଦିଟା ପାଟିରେ ପକଉଥା, ମୁଁ ରଥିଆ ଦୋକାନରୁ ଡାଲି ନେଇକିରି ଆସେ, ରୋଷେଇ ବାସ କରିବା ହେଲା। ହଉ ଠିକ ଅଛି, ଠିକ ଥିବ। ହଁ, ମୁଁ ଏଇ ଗଲି ଆଉ ଆଇଲି।
20 minutes later.
Babula ଭାଇ, ଇଏ ମତେ ଲାଗୁଛି ଇଏ ଜେଜ ବୋଧେ ମୁଗ ଚାଷ କରିବାକୁ ଚାଲିଗଲେ, ଅମଳ ସଇଲେ ଯାଇକି ନେଇକି ଆସିବେ।
ଆଲେ ନା ଲେ, ଠେ କଥା ନୁହଁ, ଦେଦପଲା ସ୍ଲୋ ମୋସନରେ ଚାଲୁଥିବେ, ସେଇଥିପାଇଁ ତାଙ୍କର ଲେଟ୍ ହଉଛି, ବୁଝିଲୁ?
ଆରେ ଇଏ ଚୁଡ଼ା ତ ସରିଗଲାଣି, ଆଉ କେତେ ସମୟ ଅପେକ୍ଷା କରିବା? ଚାଲେ, ଇଏ ଆମେ ରୋଷେଇ କରିବା, ଚାଲେ।
ତୁ ତ ଲୋଥେଇ ଜାଣିତୁ, ଲୋଥେଇ କଲା କଥା ତୁ।
ଇଏ ଏଇ କଥା, ଆମ ଘରେ ସବୁଦିନ କିଏ ରୋଷେଇ କରୁଛି କହିଲୁ?
ତିଏ।
ଇଏ ମୁଁ ବା।
ଭାଲି କାଲୁଆ ତା ଆଉ ତନ ସବୁ ଲୋଥେଇ ତ ତୁ ତଇଲୁ।
ବିରିୟାନୀ।
ହୁଁ, ତୁ ବିରିୟାନୀ ଲୋଥେଇ ଜାଣିତୁ? ଆଚ୍ଛା ତଇଲୁ, ତିମି ତଲନ ତଇଲୁ।
ଆରେ ଇଏ ତ ପୁରା ସହଜ, ଘରେ ଯାହା ଅଛି ସବୁ କାଟିକି ଏକାଥର ହାଣ୍ଡିରେ ପକେଇଦବୁ, ଟିକେ ସମୟ ପରେ ହେଇଯାଇଥିବ, ତାପରେ ବାହାର କରି ଖାଇବୁ, ସିମ୍ପଲ।
ଆଲେ ବାह, ଇଏ ତ ପୁଲା ଥଦ। ଆଉ ଦେଲି ତାଇଁ ତଲ ତୁ ତାଲ ଲୋଥେଇ କଲିଆ।
ହଉ ଚାଲେ।
ଆଦେ ତନ ତଲିଆ।
ଆଗେ ହାଣ୍ଡିରେ ଚାଉଳ ଆଉ ପାଣି ପୁରେଇକି ଥୁଅ।
ହଁ, ତାପରେ ତ?
ତାପରେ ଚିନି ଟିକେ ପକା।
ତୁ ତ ଥିଲି ତଲୁ, ତୁ ତିନି ପତେଇବୁ।
ସରି ସରି, ଏବେ ଚାଲେ ସବୁ ପରିବା କାଟିକି ପକେଇବା।
ହଉ ଠିକ ଅଛି, ତାଲ। ହଁ, ଥବୁ ଥଇଲା, ତାପରେ ତନ୍ତଲିଆ ତ।
ଏବେ ହଳଦୀ, ତେଲ ଆଉ ଲଙ୍କାଗୁଣ୍ଡ ପକା।
ଆଲେ ଗେଲୁ, ଥୋଲି ତ ତେଲ ତ ତୋତି ଦେଖା ଯାଉନାହିଁ, ନଲିଆ ତେଲ ହେଲେ ତଲିବ।
ହଁ, ଚଳିବ।
ଆଲେ ହଁ ଲେ, ନଲିଆ ନଲିଆ ବାଥିବ, ବଲିଆ ନାଦିବ। ହଁ, ଥବୁ ପତେଇ ଦେନି, ତାପରେ ତ?
ଏଥର ଗୋଳେଇକି ଢାଙ୍କୁଣୀ ଘୋଡେଇ ଦିଏ।
ତମ ଦାଁଲେ ତେଲ ଥେଇ ତଥିଲା ନୁନ ତତେଇ ନେଇ ତଇଲା ଦୋଲେଇ ଧାନ୍ତୁନ ଧୋଲେଇ ଦିଏ।
ହଉ, ଠିକ ଅଛି, ତୁ ନୁନ ପତା, ମୁଁ ତାଥୁତି।
ଚାଖିଲୁ, ହେଲା?
ନା ନା, ଆଉ ତିତେ ପତା।
ହେଲା?
ନା ନା, ଆଉ ଟିକେ, ଆଉ ତିତେ।
ଏଥର ଚାଖିଲୁ।
ଆଲେ ଟିକେ ଅଧିକା କଲିକିଲି ପକଉନୁ, ହଉନି?
ହଉ, ର ର। ଏ ହେ, ଦେଖିଲୁ, ହେଲା?
ଇଏ ଏଇଥିନା ଗଲମଲେ ବୋଧେ ନାଦୁନି, ଖାଇଲା ବେଲେ ଦେଖିଆ।
A few moments later.
ଆଲେ ତୁ କି ଲୋଥେଇ କଲୁ ତୁ? ଇଏ ତ ବିରିୟାନୀ ଭଳିଆ ମୋତୁଲୁ ବାତୁନି।
ଆରେ, ଇଏ କଣ ଚିକେନ କି ମଟନ ହେଇଛି ବାସିବ? ଇଏ ପା ଭେଜ ବିରିୟାନୀ।
ଆଲେ ଗେଲୁ, ଆମ ଘରେ ଲୁଣି ଥୁକୁଆ ଆଥି, ପତେଇ ଦେବା ଦେଲେ ପୁଲା ଗାଁ ଲୋକଙ୍କୁ ବାଥିବ ତନ୍ତୁ ତୁ।
ଆରେ, ଏତେ ବଢିଆ ଜିନିଷଟା ଅଛି, ତୁ ମତେ ଏବେ କହୁଛୁ? ଯା ଯା, ଶୀଘ୍ର ନେଇକି ଆ।
ହଉ, ଠିକ ଅଛି, ଲ।
A few moments later.
ହଁ, ପକା ପକା। ହଁ, ଏବେ ଘୋଡେଇ ଦିଏ।
ଆଥଟିଏ ଥାଇବ ଆମ ଲାଦା ବାବୁ ଘଲ ତାନା। କି ବାଥନା ବେ! ତାଲ ହେଇଦିବନି ଥାୟା।
ହଁ, ତୁ ଥାଳି ଆଣେ, ମୁଁ ହାଣ୍ଡିରୁ ବିରିୟାନୀ ବାହାର କରୁଛି।
ଓତେ ଓତେ।
A few moments later.
ଆଲେ ଇଏ ଏମିତି ତାଦୁଆ ତାଦୁଆ ତନ ଦେଖା ଯାଉତି? ଇଏ ତ ଖେତିଲି ହେଇଯାଇତି, ଆଉ ତୁ ତନ ତଉଥିଲୁ ଇଏ ବିରିୟାନୀ କରତୁ।
ଇଏ ମୁଁ ତ କହୁଥାନି ତତେ ପାଣି କମ ଦିଏ, ତୁ ତ ପାଣି ଦେଇ ଚାଲିଛୁ, ଦେଇ ଚାଲିଛୁ, ଦେଇ ଚାଲିଛୁ। ହଉ ଛାଡ, ଖାଇକି ଦେଖୁନୁ, ଦେଖିବୁ ବଢିଆ ହେଇଥିବ।
ଏ ଲମ ଦଲମ, ଏତି ଥାଇ ହଉନି ତ ତୁ ଥାଇ ଦଉନୁ। ତିତେ ଫୁନ୍ତି ଦେଲୁ, ଫୁନ୍ତି ଦେଲୁ, ମୁଁ ଥାଇମି। ଆଲେ ମୁଁ ତତେ ଫୁନ୍ତିଆ ତୁ ତଇନି, ତୁ ଥେପ ତନ ପତଉତୁ ବେ, ଗୋଟେ ବାଦ ଦେ ପିଲାଟା।
ଇଏ ସରି ସରି, ଏବେ ଖା।
ଥୁ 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 ଥି। ଆଲେ ଏଟା ବିରିୟାନୀ ନା ଟାଟା ଥଲ୍ଟ କମ୍ପାନୀ?
କାଇଁ, ଟିକେ ଉଞ୍ଚି ଲୁଣିଆ ହେଇଯାଇଛି କି?
ଉନ୍ତିଲୁନି, ଏ ଲୁନ ପାହାଲୁକୁ ତୁ ଉନ୍ତିଲୁନି କହୁତୁ, ସତ୍ୟାନାଥ କଲ ଦେଇତୁ, ଥି।
ଇଏ ସବୁ ତୋରି ପାଇଁ ହେଇଛି।
ମୁଁ ତନ୍ତନି, ତୁ ତ ଲୋଥେଇ ତଥଲୁ, ଏଥିନା ମୋ ଦୋଷ ଦଉତୁ।
ମୁଁ ତ ଭେଜ ବିରିୟାନୀ ପାଇଁ ଲୁଣ ପକେଇଥିନି, ତୁ କାହିଁକି ପଛରେ ଲୁଣି ଶୁଖୁଆ ପକଉଥିଲୁ? ଏବେ ଖାଉଥା ଶୁଖୁଆ ବିରିୟାନୀ।